ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜେଜେମା, ଆଉ ଆଜି ଆମକୁ କହିଛନ୍ତି ଗୋଟେ ବଢ଼ିଆ ଆଇଟମଟେ ବନେଇକି ଖୁଆଇବେ, ସେ ପୁଣି ତାଙ୍କ ହାତ ରନ୍ଧା। ମ୍ୟାଜିକାଲ ହବ ପୁରା ଆଜିର ଏଇ ଖାଇବାଟି। ଆଜି କ'ଣ ରାନ୍ଧିବେ ଆପଣ?
ପାରିଜାତ।
ପାରିଜାତ। ପାରିଜାତ ମାନେ କ'ଣ?
ଜଗନ୍ନାଥଙ୍କର ଭୋଗ ଲାଗି ହେବ।
ଆଚ୍ଛା।
ପାରିଜାତ।
ତ ଏଇଠି ତ ମୁଁ ଦେଖିପାରୁଛି, ଆମେ ନଡ଼ିଆ କୋରା ରଖିଛୁ, ଗୁଜୁରାତି ଅଳେଇଚକୁ ବାଟିକି ରଖିଛୁ, କଦଳୀ ରଖିଛୁ, ଟିକେ ଲୁଣ ରଖିଛୁ ସ୍ୱାଦକୁ ବାଲାନ୍ସ କରିବା ପାଇଁ, ରିଫାଇନ୍ ତେଲ ମଧ୍ୟ ରଖିଛୁ, ଅଟା ବି ରଖିଛନ୍ତି। ଜେଜେମା, ତାହେଲେ ଆଗେ ପ୍ରଥମେ କ'ଣ କରିବା?
କଦଳୀର ଚୋପା ଛଡ଼ା ହେବ।
ଆଚ୍ଛା, ତାପରେ?
ନଡ଼ିଆ ମିଶିବ।
ହଁ ହଁ, ମିଶିକି ତାହେଲେ ଆଗେ କଦଳୀରୁ ଚୋପା ବାହାର କରିଦେବା।
ଦଳା ହେବ।
ଏଇ ନଡ଼ିଆ କୋରାକୁ ପକେଇଦେବା ସବୁଗୁଡ଼ା। ଠିକ ଅଛି, ଆପଣ ମତେ କହିବେ, ମୁଁ ଜାଣିନି କେମିତି କ'ଣ ବନାଯାଏ।
ହଁ, ନାହିଁ।
ଠିକ ଅଛି, ତାପରେ କ'ଣ କରିବା?
ଗୁଜୁରାତି ଦେଇଦିଅ।
ସବୁଗୁଡ଼ା ପକେଇଦେବା। ଏ ତ ଚକଟା ଚକଟି ହେଇଗଲା, ଭଲ ଭାବରେ ଆପଣ ତାକୁ ଦଳି ଦେଲେଣି। ତେବେ ବର୍ତ୍ତମାନ କ'ଣ କରିବା? ହଁ,
ଚୁଲି ଲଗେଇକିରି
ପିଠା କରିବା।
ପିଠା କରିବା ଆଉ।
ଆରେ ତେବେ ଚାଲନ୍ତୁ, ଚୁଲି ଲଗେଇଦେବା ଯେମିତି ଜେଜେମା କହିଲେ, କାହିଁକିନା ଜେଜେମାଙ୍କ ଆଦେଶ ଯଦି ମିଳିଲାନି ତାହେଲେ ଚୁଲି ଲଗେଇବା ଦରକାର ଆଗେ। ବାহ, ପୁରା ଗୋଟେ ଥରରେ ଚୁଲି ଲଗେଇଦେଲେ ଆଉ କ'ଣ। ତେବେ ଜେଜେମା, ବର୍ତ୍ତମାନ କ'ଣ କରିବା?
ଏଠିକି ତେଲ ଟିକେ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ବ୍ୟବହାର କରିବେ କୁହନ୍ତୁ। ବାহ, ଆଗେ ତାୱାରେ ଟିକେ ପକେଇଦେଲେ ନାଇଁ? 2 ଚାମଚ। ୟା ପରେ?
ଗଢ଼ିବି?
ହଁ, ଯେମିତି ଇଚ୍ଛା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ଏକଦମ ଚକା ଚକା କରିକି ଆମର ଜେଜେମା ବନଉଛନ୍ତି। ପୁରା ଯେମିତି ପ୍ୟାନ୍ କେକ୍ ହୁଏ, ପ୍ୟାନ୍ ଉପରେ ଟିକେ ଟିକେ ରଖିକି, ଇଏ ଆଜ୍ଞା ସେଇଭଳିଆ ଦେଖାଯାଉଛି, କିନ୍ତୁ ଇଏ ଆଜ୍ଞା ଆମ ଓଡ଼ିଆ ଖାଦ୍ୟ।
ଓଲଟେଇ ଦେବା।
ଯେଉଁ ପିଠା ଗୁଡ଼ିକୁ ତାବା ଉପରେ ଆମର ଜେଜେମା ରଖିଥିଲେ, ତାକୁ ବର୍ତ୍ତମାନ ଟିକେ ଉଲଟେଇ ଦଉଛନ୍ତି, କାହିଁକିନା ତାବା ଆଜ୍ଞା ପୁରା ଗରମ ଥିଲା, ଆଉ ଯଦି ସମୟ ଅନୁସାରେ ତାକୁ ଏପଟ ସେପଟ ଅର୍ଥାତ୍ ନ ଉଲଟେଇବେ ତାହେଲେ ସେ ଆଜ୍ଞା ଲାଗିଯିବ।
ନାତିଆ।
ଆଜ୍ଞା।
ଇଏ ଉତାରି ଦେବା ଏଣେ।
ଏଇଟା ଉତାରି ଦେବା?
ହଁ।
ତାହେଲେ ଜେଜେମା ଆମର କହୁଛନ୍ତି ବର୍ତ୍ତମାନ ଯୋଉ ପିଠା ଗୁଡ଼ିକୁ ସେ ସେକୁଛନ୍ତି ସେସବୁକୁ ଉତାରି ଦେବା, ମାନେ ବାହାର କରିଦେବା ତାବାରୁ। ଓ, ପୁରା ଏକଦମ କାକରା ପିଠା ଭଳିଆ ହେଇଛି ଆଜ୍ଞା, ଦେଖାଯାଉଛି। ଆଉ ଯଦି ଟିକେ ବେକରୀ ନା ଧରାଯିବ ତାହେଲେ ଆଜ୍ଞା ପ୍ୟାନ୍ କେକ୍ ପୁରା ଏକଦମ ସୁନ୍ଦର ସୁନ୍ଦର ବଢ଼ିଆ କରି ବେକ୍ କରାହେଇଛି। ସବୁଗୁଡ଼ା ତ ବାହାର କରିଦେଲେ, ଇଏ ତ ପୁରା ଏକଦମ ଘର ତିଆରି ବିସ୍କୁଟ ଭଳିଆ ହେଇଛି। ୟା ପରେ କ'ଣ କରିବା?
ସେ କଡ଼େଇଟା ବସେଇବା।
ଆଉ ଟିକେ କଡ଼େଇ ବସେଇବା? ହଉ, ଠିକ ଅଛି, ଏଇଟା ଏଇଠି ବସେଇଦେବା। ଆଉ ବର୍ତ୍ତମାନ ଆମେ କ'ଣ କରିବା ନା, ଜେଜେମା ଆମର ପୂର୍ବରୁ ଗୋଡ଼କୁ ପାଗ କରି ରଖିଛନ୍ତି, ତାକୁ ଆଜ୍ଞା କରେଇରେ ଟିକେ ଗରମ କରିବେ, ତାପରେ ଏଇସବୁ ତକ ପିଠାକୁ ନେଇ ତା ଦେହରେ ପକେଇବେ, ତାପରେ ଯାଇ ଦେଖିବା ଆମର ପିଠାଟି କେମିତି ହେଉଛି। ଏଇଆ ତ? ହଁ, ନିଅନ୍ତୁ ତାହେଲେ ଜେଜେମା ପୂର୍ବରୁ ପାଗ କରିକି ରଖିଛନ୍ତି ଗୁଡ଼, ଆଉ ଏ ଗୁଡ଼କୁ ଆମେ କ'ଣ କରିବା, କରେଇରେ ପକେଇଦେବା।
ଗୁଡ଼ଟା ପୁରା ବଢ଼ିଆ ଭାବରେ ଫୁଟିଲାଣି। ବର୍ତ୍ତମାନ କ'ଣ କରିବା?
ସେ ପିଠା ଏଥିରେ ପକେଇବା।
ହଁ, ଆଚ୍ଛା, ଯୋଉ ଶେଷ ପର୍ଯ୍ୟାୟ କଥା ମୁଁ ଆଜ୍ଞା ଆପଣଙ୍କୁ କହିଥିଲି। ଯୋଉ ଗୁଡ଼ଟି ଆମର ପୂର୍ବରୁ ପାଗ କରି ରଖିଥିଲେ ଜେଜେମା, ତାକୁ କଢ଼େଇରେ ପକେଇ ଟିକେ ଫୁଟେଇ ଦେଲେ, ତାକି ଗରମ ହେଲେ ସେ ଟିକେ ଖୋଲି ହେଇଯିବ। ଆଉ ତା ଦେହରେ ପିଠା ଗୁଡ଼ିକ ପଡ଼ିଲେ ସେ ପୁରା ଏକଦମ ବାନ୍ଧି କରି ଧରିବ ଆଉ ଶିରା ସବୁତକ ଭେଦିଯିବ ପୁରାପୁରି।
ନାତି।
ଆଜ୍ଞା।
ଏଥର ପାରିଜାତ ହେଇଗଲା। ଦଉଛି, ଖାଇବ।
ହେଲା ତାହେଲେ, ଆଉ କ'ଣ, ଆଉ ଅପେକ୍ଷା ନାହିଁ। କେତେ ସୁନ୍ଦର ୟମି ଦେଖାଯାଉଛି ପୁରା, ଦେଖନ୍ତୁ ଆଜ୍ଞା।
ପାରିଜାତ ଟିକେ ଖାରେ ବାପା।
କେତେ ୟମି ଦେଖାଯାଉଛି, ପୁରା ଏକଦମ ସଫ୍ଟ ହେଇଛି ଦେଖନ୍ତୁ। ଓହୋ, ଅଟା, ତା ଦେହରେ ପୁଣି ନଡ଼ିଆ କୁରା ପଡୁଛି, ତା ଦେହରେ ପୁଣି କଦଳୀ, ଶରୀର ପାଇଁ ଆଜ୍ଞା ଭାରି ବଢ଼ିଆ, ପୁରା ଏକଦମ ଡିଲିସିୟସ୍ ହେଇଛି। ତାକୁ ଆଜ୍ଞା ପ୍ରଥମେ ତାୱାରେ ସେକି ଦେଇଛନ୍ତି, ତାପରେ ଆଜ୍ଞା ବନା ହେବା ପରେ, ପିଠା ଗଢ଼ିବା ପରେ ଶିରାରେ ପକେଇ ଦେଇଛନ୍ତି। ଘର ତିଆରି ଆଜ୍ଞା ପିଠା ନୁହେଁ, ମୁଁ କହିବି ଘର ତିଆରି କେକ୍। ଛୋଟ ପିଲାମାନଙ୍କୁ ବାହାରୁ କେକ୍ ଆଣିକି ଦେବା ଅପେକ୍ଷା ଏମିତି ଯଦି ଆପଣ ଘରେ ପିଠା ବନେଇକି ଖୁଆଇବେ, ସେମାନେ ଭାରି ଖୁସି ହେବେ, ଦେହକୁ ଲାଗିବ ଆଉ ଭାରି ସୁନ୍ଦର ଲାଗିବ ନା କ'ଣ? ଏକ ନମ୍ବର ଆଜ୍ଞା, ବହୁତ ସୁନ୍ଦର ହେଇଛି।
ପ୍ରଥମେ ଗୋଟେ ପାତ୍ରରେ କଦଳୀ, ଚିନି, ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ସେଥିରେ ଅଟା ଓ ପାଣି ପକାଇ ଭଲ ଭାବେ ଚକଟି ଦିଅନ୍ତୁ। ତାୱାରେ ତେଲ ଗରମ କରି ଅଟା କଦଳୀ ଚକଟାକୁ ଗୋଲ ଗୋଲ ପିଠା ଆକାର କରି ସେକନ୍ତୁ। ଗୁଡ଼କୁ ପାଗ କରି ତିଆରି ପିଠାକୁ ସେଥିରେ ପକାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପାରିଜାତ।
Taste of Odisha.